ଅଜଣା ବ୍ୟକ୍ତିଙ୍କ ଫେସବୁକ୍ ଫ୍ରେଣ୍ଡ ରିକ୍ୱେଷ୍ଟକୁ ଗ୍ରହଣ କରନ୍ତୁ ନାହିଁ। ପ୍ରଥମେ ଯାଞ୍ଚ କରିବା ପରେ ଫେସବୁକ୍ ଫ୍ରେଣ୍ଡ ବନାନ୍ତୁ, ନଚେତ୍ ଆପଣ ଲୁଟ୍ର ଶିକାର ହୋଇପାରନ୍ତି। ଫେସବୁକ୍ରେ ଫେକ୍ ଆଇଡି ଖୋଲି ଲୋକଙ୍କଠାରୁ ପ୍ରାୟ 25 ଲକ୍ଷ ଟଙ୍କା ଲୁଟିଥିବା ଦମ୍ପତିଙ୍କୁ ଗିରଫ କରିଛି କଟକ ଚାଉଳିଆଗଞ୍ଜ ପୁଲିସ। ବୌଦ୍ଧ ଜିଲ୍ଲା ଲଇଗାଁରୁ ଫେସବୁକ୍ ଲୁଟେରା ଦମ୍ପତି ଗଙ୍ଗାଧର ତନୟାଙ୍କୁ ଗିରଫ କରାଯାଇଛି। ଏମାନେ ଫେକ୍ ଆଇଡି ଦ୍ୱାରା ପୁଲିସ ହାବିଲଦାର ମଧୁସୂଦନ ତ୍ରିପାଠୀଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲେ। ପରେ ତାଙ୍କଠାରୁ ବିଭିନ୍ନ ଆଳ ଦେଖାଇ 70,000 ଟଙ୍କା ମାଗିଥିଲେ। ଏନେଇ ମଧୁସୂଦନଙ୍କର ସନ୍ଦେହ ହେବାରୁ ସେ ପୁଲିସରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଆଧାରରେ ପୁଲିସ ଗଙ୍ଗାଧର ଓ ତନୟାଙ୍କୁ ଗିରଫ କରିଥିବା ବେଳେ ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଏହିଭଳି ମାମଲା ଥିବା ଜଣାପଡ଼ିଛି।
ଆମେ ଦୁଇଟା ଲୋକକୁ ଧରିଛୁ, ତାଙ୍କୁ ପଚରା ପଚରି ଜଣାପଡ଼ୁଛି। ଆଉ ଲୋକକୁ ବି ସେମିତି ଏମାନେ ବହୁତ ଲୋକକୁ କରିଛନ୍ତି। ଯେଉଁ ଟାଇମ୍ରେ ଆମେ ତାଙ୍କୁ ଧରିଲୁ, ସେଇ ଟାଇମ୍ରେ ସେମାନେ ଗୋଟେ ଭୁବନେଶ୍ୱର ଲୋକକୁ ଠକିବାର ଚେଷ୍ଟା କରୁଥିଲେ। ସେଇ ଟାଇମ୍ରେ ଯେଉଁ ଟାଇମ୍ରେ ଧରାଗଲେ, ସେମାନେ ୱେଟ୍ କରୁଥିଲେ ଟଙ୍କା ସେ ଲୋକ ନେଇକି ଆସିବ, ତାଙ୍କରୁ ଟଙ୍କା ନେବେ। ଧରାଯାଇଛନ୍ତି, ଫରୱାର୍ଡ଼ କରୁଛୁ ଆମେ ତାଙ୍କୁ ଫରୱାର୍ଡ଼ କରୁଛୁ। ଆଉ ଇଏ ଫର୍ଦର ଯଦି ତାଙ୍କୁ ଆଉ କିଛି କୋଠିରୁ କମ୍ପ୍ଲେନ୍ ଆସିବ କି ଏମାନେ ତାଙ୍କୁ ବି ଠକିଛନ୍ତି, ତ ସେମାନଙ୍କୁ ବି ଆମେ ସେ କେସ୍ରେ ତାଙ୍କୁ ରିମାଣ୍ଡ ପରସୁ କରିବାର ଚେଷ୍ଟା କରିବୁ।
ଫେକ୍ ଆଇଡି ମାଧ୍ୟମରେ 70,000 ଟଙ୍କା ମାଗି ଧରା ପଡ଼ିଛନ୍ତି ଏହି ଦମ୍ପତି। ତେବେ ଏମାନଙ୍କ ବିରୁଦ୍ଧରେ ଏକାଧିକ ସ୍ଥାନରେ ଏକାଧିକ ମାମଲା ରହିଥିବା ପୋଲିସ ସୁରାଗ ପାଇଛି। ଏହାର ତଦନ୍ତ ଜାରି ରହିଛି। ତେବେ ଏନେଇ ପୋଲିସ ସର୍ବସାଧାରଣଙ୍କୁ ସୂଚନା ଦେଇଛି ଯେ କୌଣସି ଅପରିଚିତ ବ୍ୟକ୍ତିଙ୍କ ଫେସବୁକ୍ ରିକ୍ୱେଷ୍ଟକୁ ସିଧାସଳଖ ଆପଣ ଆକ୍ସେପ୍ଟ କରନ୍ତୁ ନାହିଁ, ପ୍ରଥମେ ଯାଞ୍ଚ କରନ୍ତୁ, ପରେ ଆକ୍ସେପ୍ଟ କରନ୍ତୁ, ନହେଲେ ଏହିପରି ମଧୁସୂଦନଙ୍କ ପରି ଆପଣ ମଧ୍ୟ ଠକିଯିବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।